ସାମ୍ବାଦିକଙ୍କୁ ମାଡ଼ ଘଟଣାକୁ ନେଇ ଗୋଲାମୁଣ୍ଡା ଜନକଲ୍ୟାଣ ୱେବ ମେଡିଆ ସଂଘ ପକ୍ଷରୁ ବିରୋଧ ପ୍ରଦର୍ଶନ। ସରକାର ସାମ୍ବାଦିକମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମାନ୍ୟତା ଦେଇଥିବା ବେଳେ ଆଜିକାର ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏକ ମହିଳା କନେଷ୍ଟବଳ ମାଡ଼ ମାରିଥିବା ଘଟଣାକୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଜନକଲ୍ୟାଣ ୱେବ ମେଡିଆ ସଂଘ ତରଫରୁ ଘୋର ନିନ୍ଦା କରାଯାଉଛି। ମହିଳା କନେଷ୍ଟବଳଙ୍କୁ ଚାକିରିରୁ ବହିଷ୍କାର କରାଯାଉ ବୋଲି ଗୋଲାମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ଦାବି ହେଉଛି। ଯଦି ରାଜ୍ୟ ସରକାର ମହିଳା କନେଷ୍ଟବଳଙ୍କୁ ନିଲମ୍ବିତ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଧାରଣା ଦେବା ପାଇଁ ସଂଘ ପକ୍ଷରୁ ଦାବି ହେଉଛି। ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ୱେବ ସଂଘର ସଭାପତି ସାମ୍ବାଦିକ ରାମକୁମାର ସେନାପତି, ଈଶ୍ୱର ପୁଟେଲ, ବିଶିକେଶନ ଜ୍ୟୋତିଷ, ଲବଜି ପୁଟେଲ, କପୁରଚନ ସେଠିଆ, ମହେନ୍ଦ୍ର ଦାଶ, କ୍ଷୀରସିନ୍ଧୁ ପୁଟେଲ, କୁମରମଣି ଦୁର୍ଗା, ସୁରେନ୍ଦ୍ର ଜାଲ ଏବଂ ରବୀନ୍ଦ୍ର ରାଉତ, ଡମ୍ବରୁ ଧର ଯାଲ, ଉଦିଆ ନିଆଲ, ସୁରେନ୍ଦ୍ର ବେଶ୍ରା, କୃଷ୍ଣ ଚନ୍ଦ୍ର ମହାନନ୍ଦ ପ୍ରମୁଖ ବିରୋଧ କରିଛନ୍ତି।
କହିବେ ଆଜ୍ଞା।
ସାର୍, ମୁଁ ହେଉଛି କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ପ୍ରତିନିଧି। ଆଜି ଗୋଲାମୁଣ୍ଡାରେ ଆମର ୱେବ୍ ଚ୍ୟାନେଲ୍ମାନଙ୍କ ତରଫରୁ ଏକ ବୈଠକ ହେଇଥିଲା, ଯାହାକି କେନ୍ଦ୍ରାପଡ଼ାରେ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଜଣେ ଜଣାପଡ଼ୁଛି, ସେ ସର୍ବସାଧାରଣ ନିକଟରେ ବିଚ୍ ରାସ୍ତାରେ ସେଇ ସାମ୍ବାଦିକକୁ ଥାପଡ଼ ମାରିଛନ୍ତି ଆଉ ଗାଳିଗୁଲଜ କରୁଛନ୍ତି। ତେଣୁ ଆଜି ଗୋଲାମୁଣ୍ଡା ବ୍ଲକ ତରଫରୁ, ଆମର ଜନକଲ୍ୟାଣ ୱେବ ମେଡ଼ିଆ ତରଫରୁ ବିରୋଧ କରୁଛୁ। ସେଇ କନେଷ୍ଟବଲକୁ ସେଇ ତାଙ୍କ ପଦବୀରୁ ବହିଷ୍କାର କରାଯାଉ, ତାହେଲେ ଆଗାମୀ ଦିନ ଆମେ ରାଜରାସ୍ତାରେ ବାହାରିମୁ।
ନାଁ ହେଉଛି କୁମରମଣି ଦୁର୍ଗା, ମୁଇଁ ହେଉଛି ଅର୍ଗସ୍ ନ୍ୟୁଜ୍ ଜୁନାଗଡ଼ କନଷ୍ଟିଚୁଏନ୍ସି।
ଆଜ୍ଞା, ଯେନ୍ଟା କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକ ଆକ୍ରମଣ ହେଇଥିଲା, ଆପଣ ଏଇ ବିଷୟରେ କାଣା କହିବେ?
ନିଶ୍ଚିନ୍ତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ଗୋଟେ ଚତୁର୍ଥ ସ୍ତମ୍ଭକେ ଜଣେ ଜଣେ ମାରବାଟା, ଚାପଡ଼ ମାରବାଟା, ସେଟା ଭଲ ନାଇଁ। ସେ ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ବିପଦ। ତେଣୁକରି ସେ ଲେଡ଼ିଜ୍କେ, ସେ ପୋଲିସ ଲେଡ଼ିଜ୍କେ ବହିଷ୍କାର କରାଯାଉ, ଏଇଟା ହେଉଛି ଆମର ମୁଖ୍ୟ ଦାବି। ଯଦି ତାକେ ବହିଷ୍କାର ନେଇ କରାଗଲା, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ।
ଧର୍ମଗଡ଼ ସବ୍ ଡିଭିଜନରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.